ଗାଧେଇ ପାଧେଇକି ଆସିଛି ନା ଭାଇମାନେ, ଯେମିତି କହୁଥିଲି ମୁଇଁ, ବହୁତ ଅସୁବିଧା ପାଣି ଏଠି, ବହୁତ ଅସୁବିଧା। ଏଟା ଫ୍ରେଶ୍ ଫ୍ରେଶ୍ ହେଇକିନା ବଡ଼ା ପାଉ ଖାଇଯିବୁ, ବଡ଼ା ପାଉ। ଗାଧେଇ ଆସିଛୁ, ନହେଲେ ପେଟ ଗରମ ହେଇଯିବ। ଖାଇଲା ବେଳେ 11 ବାଜି ଯାଉଛି। ଗାଧେଇ ମୁଇଁ ଆଉ ଯୁଡ଼େ ସାର୍ଟ ଯୁଡ଼େ ପ୍ୟାଣ୍ଟ କାଚିଲି ଆଉ ଗଞ୍ଜିଟେ ଆଉ ଲାଟ୍ରିନ୍ ଗଲି। ହେତିକିରେ 75 ଟଙ୍କା, ମାନେ 100 ଟଙ୍କା ଲାଗିବ ତୁମକୁ ଗାଧା ପାଧା କରିକି ଝାଳ ରେପଟ ଯିବା ଲାଗି ଗୋଟେ ଦିନରେ ବମ୍ବେରେ। ତ ବାହାରି ଗଲୁ ଭାଇମାନେ, ଆମେ ଟିକେ ମାର୍କେଟ ଫାର୍କେଟ ବୁଲାବୁଲି କରବା ଆଉ ବଡ଼ାପାଉ ଟିକେ ଖାଇବା। ବଡ଼ାପାଉ ଖାଇବାର ତ ଗୋଟେ ବାହାନା, ବମ୍ବେ ଆସିଛୁ ବୋଲେ ଟିକେ ବୁଲାବୁଲି କରିବାକୁ ଭଲ ଲାଗେ। ଏପଟେ ଟିକେ ଅଲଗା ଅଲଗା ଲାଗେ, ଟିକେ ବୁଲାବୁଲି କରିବା ଭଲ ଲାଗେ, ଏଥିଲାଗି ବୋଲିକି। ଆଉ ଏନ୍ତା ଦେଖୁଥିବେ, ଆମର ବମ୍ବେର ମେନ୍ ଜିନିଷ ଏଇ ଯେନ୍ ଆମର କହୁଛନ୍ ଗନ୍ ପାଉଡ଼ର ଯେନ୍ କୁହନ୍ତି, ଏଇ ଗନ୍ ପାଉଡ଼ର ଟିକେ ପକଉଛନ୍ ବୋଲିକିରି ମାନେ ଟେଷ୍ଟଟା ତାର ଅଲଗା ଆସୁଛି। ଏଥିଲାଗି ବୋଲି ଏପଟ ସାଇଡ଼୍ରେ ବଡ଼ାପାଉଟା ଭଲ ଲାଗେ ବମ୍ବେ ସାଇଡ଼୍ର। ଆମର ସାଇଡ଼୍ରେ ଯେନ୍ ବଡ଼ାପାଉ ଯେନ୍ ବି ବନାନ୍ତି, ଏଇ ମେନ୍ ଜିନିଷଟା ହିଁ ମାନେ ପକେଇବାକୁ ସେମାନେ ଭୁଲି ଯାଆନ୍ତି, ଯେନ୍ଟାକି ଆମର ଏମାନଙ୍କର ଭାଷାରେ ଏଟାକୁ ଗନ୍ ପାଉଡ଼ର କହୁଛନ୍। ଆଉ ବଡ଼ାପାଉ ଗୋଟେ ଗୋଟେ ଖାଇକି ଟିକେ ମାର୍କେଟ ଫାର୍କେଟ ବୁଲାବୁଲି କରିକି ଆମେ ଫେରି ଆଇଲୁ। ଆଉ ଲୋଡ଼ିଂ ପ୍ରୋଗ୍ରାମ୍ ବି ମିଳିଗଲା ଭାଇମାନେ, ଯାହା ହଉ ବହୁତ ଭଲ କଥା। ଆଉ 12ଟା 12:30 ହେଲା ନା, ଏଠି ଦେଖିପାରୁଥିବେ ଏନ୍ତା ଆଗ ପଛ ସବୁଆଡ଼େ ଗାଡ଼ି ଲାଗିଛି। ଏଠୁ ଭରକେଇବି କେନ୍ତା ମୁଇଁ ଭାବୁଛି। ଏଟା ତ ମୋର ଗାଡ଼ିଟା ଏଠି ବାହାରେ ଅଛି, ଆର ଦାଦା ଗାଡ଼ିଟା ଆହୁରି ଭିତରେ ଅଛି। ତ ଗାଡ଼ିଟା କେନ୍ତା ଭରକେଇବ ଭାବୁଛୁ, ଡ୍ରାଇଭରମାନଙ୍କୁ ଉଠେଇବୁ। ଏତିକି ଭିତରେ ଆମର ଆଇସ୍କ୍ରିମ୍ ବାଲା ଭାଇଟା ଦେଖୁନ୍, ରାତି ଏଠି ମାନେ ରାତି ହୁଏ ନାହିଁ ପୁରା ବମ୍ବେରେ, ବମ୍ବେ ଦିନ ରାତି ସମାନ। 12 ବାଜିଲା ନା, ଦେଖୁନ୍ ଆଇସ୍କ୍ରିମ୍ ବାଲା ଆସିକି ତ ଆଇସ୍କ୍ରିମ୍ ଟିକେ ଖାଇକିରି ମୁଣ୍ଡଟା ଥଣ୍ଡା କରିକି ଯାହା ହଉ ଭରକେଇ ଭୁରକା ଦେଲୁ ଗାଡ଼ି। ଡ୍ରାଇଭର ଭାଇମାନଙ୍କୁ ଟିକେ ଡିଷ୍ଟର୍ବ କଲୁ, ରାତିରେ ଶୋଇଥିଲେ ନା, ସେମାନଙ୍କୁ ଉଠେଇକିରି। ଆଉ ଗୋଟେ 3 ବାଜିଗଲା ଭାଇମାନେ, ଆମେ ବାହାରୁ ବାହାରକୁ ଏଠୁ ମାନେ 12 ବଜା ଲାଗିଛୁ ଭରକେଇବା ଲାଗି, କିନ୍ତୁ ଜାମ୍ ଲାଗି ବୋଲି କେନ୍ ଭାଇ ନାଇଁ ଥିଲା, ତାଙ୍କର ଗାଡ଼ି ଚାବି ଆଣିକି ଭରକେଇଛୁ। ଆଉ ଏଟା ଯେମିତି ଦେଖିପାରୁଥିବେ, ଲୋଧା ବିଲ୍ଡିଂ ଆମେ ପାର ହେଲୁ ନା। 2 ଦିନ ରହିଥିଲୁ ଭାଇମାନେ, ପୁଣି ଥରେ ସେଇ ଜାଗାକୁ ଫେରିକି ଆସିଲୁ ନା। ଆଉ ବଢ଼ିଆ ମୁସ୍କିଲ, ଆଜି ବି ଲୋଡ୍ ହବା ଲାଗୁନାହିଁ। ସେ ଦାଦାର ଗାଡ଼ି ଯେନ୍ ମୂଷା କାଟିଥିଲା ତ କାଟିଥିଲା, ଆଜି ପୁଣି ଗିୟର ଫସି ଯାଇଛି ନା। ଡବଲ ନ୍ୟୁଟ୍ରାଲ ଗାଡ଼ି ଗୁଡ଼ା, 10ଟା ଗିୟର ବାଲା ଗାଡ଼ି ହେଲେ 5 ନମ୍ବର ଗିୟରରୁ ଇଆଡ଼େ ଲାଗୁଛି ଆଉ ସିଆଡ଼େ ଲାଗୁନାହିଁ, ତ ଅସୁବିଧା ଅଛି। ବ୍ୟାକ୍ ଗିୟର ବି ଲାଗବା ନାହିଁ କି ଡବଲ ନ୍ୟୁଟ୍ରାଲ ହେବାର ନାହିଁ, ମାନେ 5ରୁ ଡାଇରେକ୍ଟ ଷ୍ଟାର୍ଟ ହେଉଛି। ତ ଖାଲି ଗାଡ଼ିରେ ତ ଏଇନା ପଳେଇ ଯାଉଛନ୍, ସେଟା ଯାଉଛନ୍, କିନ୍ତୁ ଲୋଡ୍ ଗାଡ଼ି ତ ନାଇଁ ଯାଏ। ଲୋଡ୍ ଗାଡ଼ି ନିହାତି 3 ନମ୍ବର କି 2 ନମ୍ବର ଗୋଟେ ଯଦି ଗିୟର ଲାଗିଯାଇତା ବି ହେଇତା, କିନ୍ତୁ 1 ନମ୍ବରରୁ 4 ନମ୍ବର ତ ବିଲକୁଲ ଲାଗୁନାହିଁ, ଡାଇରେକ୍ଟ 5 ନମ୍ବର ଲାଗୁଛି, ତ ଅସୁବିଧା ଟିକେ ଅଛି। ଦେଖୁନ୍ କିରା କରବା ଯେ। ଆଉ ଆଗକୁ ଯାଉଛୁ ଭାରି ପାର୍କିଂକେ, ଯାଇକି ଦେଖିବୁ କିରା ହବ ଯେ। ବହୁତ ମୁସ୍କିଲ ଏ ଟ୍ରିପ୍ଟା, ବହୁତ ହଇରାଣ ହେଲୁ ନା। ଆଉ କାଣା କହିବା, ଏଟା ବମ୍ବେରେ ଅଛୁ। ଆଜି ଲୋଡ୍ ହେଇଯିବା କହି ଡାକିଛନ୍, ଭଗବାନଙ୍କୁ ଡାକୁଛୁ ଭାଇ ଆଜି ଲୋଡ୍ ହେଇଯାଉ, ନହେଲେ ବହୁତ ହଇରାଣ ହେଲା। ଏତିକି ହଇରାଣ ମୁଇଁ କେବେ ହେଇନାହିଁ ଲାଇଫରେ। ମାନେ ମାସେ ହେଲା ନା, ମାସେ ଦେଢ଼ ମାସ, ମାସେ 15-10 ଦିନ କେତେ ହେଲା ନା, ବୁଲେଇ ହଉଛେ ବୁଲେଇ ହଉଛେ, କିଛି 5 ନମ୍ବର ତ କାହିଁ ଲାଗୁଛି। ଖାଲି ଗାଡ଼ି ଚଲେଇ ପାର 5 ନମ୍ବର, କିନ୍ତୁ ଲୋଡ୍ ଗାଡ଼ି ନାଇଁ ପାର। ଆଉ ଏଟା ମେଟ୍ରୋ ଚାଲିଛି ଭାଇ, ମାନେ ଉପରେ ମେଟ୍ରୋ ଚାଲିଛି କହିକି ରାସ୍ତା ପୁରା ଭାଙ୍ଗି କୁଚି ଦେଇଛ। ଏଟା ବମ୍ବେ ନି ଅଛୁ, ଯିଏ ହେଲେ କହିବା ଜଙ୍ଗଲରେ ଅଛୁ, କିନ୍ତୁ ଜଙ୍ଗଲ ନାହିଁ, ଏଟା ବମ୍ବେରେ ନି ଅଛୁ। ଏଟା ମେଟ୍ରୋ କାମ ଚାଲିଛି ବୋଲିକିରି ସବୁ ଭାଙ୍ଗି ରୁଜି
ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ ଭିଡ଼ିଓ କେମିତି ଲାଗଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।